ଆମେ ଆସି ପହଞ୍ଚି ଯାଇଛୁ ବାବା ଅଲେଖଙ୍କର ସଭା ମଣ୍ଡପରେ। ତେଣୁ ଏଇଠାରେ ବାବା ବସିକି ସଭା କରନ୍ତି ଏବଂ ଏବେ ମଧ୍ୟ ଚାଲିଛି। ଇଏ ହେଉଛି ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ପ୍ରବୁଦ୍ଧ ମହିମା ସ୍ୱାମୀଙ୍କର ଲେଖା ଏବଂ ତାଙ୍କର ଭବିଷ୍ୟତର ଏସବୁ ଦୃଶ୍ୟକୁ ପୂର୍ବରୁ ଦର୍ଶାଇ ଦେଇ ଯାଇଛନ୍ତି। ଇଏ ହେଉଛି ମନ୍ଦିର ପରିସରରେ ଥିବା ମନ୍ଦିର। ଦେଖିପାରୁଛନ୍ତି ତିନୋଟି ମନ୍ଦିର। ବର୍ତ୍ତମାନ ଆମେ ଯାହା ଦେଖିକି ବୁଲିକି ଦେଖିକି ଆସିଲୁ, ସେ ଏଇସବୁ ମନ୍ଦିର: 21 ହାତିଆ ମନ୍ଦିର, ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଯେଉଁଟା ଆମେ ବାହାରେ ଦେଖିକି ଆସିଛୁ। ଏଇଠି ବାବାଙ୍କ ରଚିତ ବାଘ ହରିଣ ବି ମଧ୍ୟ ଗୋଟେ ଜାଗାରେ ଅଛନ୍ତି। ଗୁରୁ ଶିଷ୍ୟଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବାବାଙ୍କର ଏଇ ସନ୍ଥକବି ଭୀମ ଭୋଇଙ୍କର ଇଏ ମତାମତ ଏବଂ ଚିତ୍ରିତ ଏଠାରେ ଦେଖାଯାଉଅଛି।